ଆପଣମାନେ ଖୁବ୍ କମ୍ ସମୟ ଭିତରେ ଆସିକି ପହଞ୍ଚିଛନ୍ତି। ଆଜି ଯେଉଁମାନେ ଏଠି ଏଇ ମାଧବ ଜୋନ୍ ବା 23 ନମ୍ବର ଜୋନ୍ର ଯେଉଁମାନେ ଯୁବ ଛାତ୍ର, ସେମାନେ ଏକ ଯୁବ ଛାତ୍ର ସମ୍ମିଳନୀ କରିବା ପାଇଁ ମୋତେ ଆହ୍ୱାନ କରିଥିଲେ। ମୁଁ ସେମାନଙ୍କ କଥା ରକ୍ଷା କରି ଆମର ସମସ୍ତ ଯୁବ ଛାତ୍ର ଏଇ 23 ନମ୍ବର ଜୋନ୍ର ଆସିକି ପହଞ୍ଚିଛନ୍ତି ଏବଂ ଏଇ ପଞ୍ଚାୟତ ମାଧବ ପଞ୍ଚାୟତର ଏବଂ ରତନପୁର ପଞ୍ଚାୟତର ଯେଉଁମାନେ କାଳିଆ, ମାନସ, ମାରିଆ ବା ସୁନୀଲ, ଯାହାକୁ କୁହନ୍ତି ସୁନୀଲ ଦାସ, ଆଉ କିଶୋର ନାଗେଶ୍ୱରର ଏବଂ ମାନସ ଏବଂ ଅନ୍ୟ ସମସ୍ତେ, ସେ ଆରମ୍ଭ କରିକିରି ସମସ୍ତେ ଯେତେ ପିଲା ଥିଲେ ସମସ୍ତଙ୍କୁ ଆରେଞ୍ଜ କରିଛନ୍ତି ଏବଂ ସବୁ ଅଞ୍ଚଳରୁ କିଛି କିଛି ଯୁବକ ଆସି ପହଞ୍ଚିଛନ୍ତି ଏବଂ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଛନ୍ତି। ତେଣୁ ଆଗାମୀ ଦିନ ପାଇଁ ଏ ସଂଗଠନ ଯେମିତି ଆଗକୁ ଯିବ ଏବଂ ଏ ସଂଗଠନ ଆହୁରି ମଜବୁତ ହେବ, ତା ପାଇଁ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ବା ନିଆଳି 23 ନମ୍ବର ଜୋନ୍ ସହିତ ଅନ୍ୟମାନେ ଆଜି ଏକତ୍ର ହୋଇଛନ୍ତି। ଏବଂ ଆମର ଯେଉଁମାନେ ବରିଷ୍ଠ, ସେ ନ୍ୟାୟପତିରୁ ଆରମ୍ଭ କରି ଅତୁଲ ଆମର ସଭାପତି, ମୁନା ବା ଦେବାଶିଷଠୁ ଆରମ୍ଭ କରି ଆପଣଙ୍କର ଆମର ଚେୟାରମ୍ୟାନ୍ ଉମେଶ ଏବଂ ବିଷ୍ଣୁଠୁ ଆରମ୍ଭ କରି ସୋନି ପର୍ଯ୍ୟନ୍ତ ସମସ୍ତେ ଏକତ୍ର ହୋଇଛନ୍ତି ଏବଂ ସମସ୍ତେ ଏହି ସଭାରେ ଯୋଗ ଦେଇଛନ୍ତି। ବରିଷ୍ଠ, କନିଷ୍ଠ ସମସ୍ତେ ଯୋଗ ଦେଇଛନ୍ତି। ଏବଂ ୟାକୁ ଆଜି ଗୋଟେ ପ୍ରଥମ ସଭା ହେଲା ଯେ ଆନୁଷ୍ଠାନିକ ଭାବରେ ସାଙ୍ଗ ସଂଗଠନ ପାଇଁ। ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ମା ମାନେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ ଥିଲା, ନବୀନ ପଟ୍ଟନାୟକଙ୍କର ଯେଉଁ ମାଆମାନଙ୍କ ପ୍ରତି ଯେଉଁ ଅବଦାନ ଥିଲା, ତାକୁ ମଧ୍ୟ ଆଜି ମାଆମାନେ ଭୁଲି ପାରି ନାହାନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଯେ ଯାହା ସବୁ ଉନ୍ନତି କାମ ହୋଇଛି 9ରୁ 24, 15 ବର୍ଷ ଭିତରେ, ଆପଣ ସମସ୍ତେ ଖାଲି ଏଇ ଗୋଟିଏ ଜୋନ୍ ନ ଦେଖି 7ଟା ଜୋନ୍ରେ କ'ଣ କ'ଣ ଉନ୍ନତି ହେଇଛି ଆଉ ଦେଢ଼ ବର୍ଷରେ ବିଜେପି ସରକାରରେ କ'ଣ ଉନ୍ନତି ହେଇଛି, ତାକୁ ଯଦି ଲୋକଙ୍କ ଆଣିବେ, ମୁଁ ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ ଦେବି। ଆଶା କରିବି ଆମେ ସମସ୍ତେ ମିଶି ଆପଣଙ୍କ ସାଙ୍ଗରେ ବସି ଶୁଣନ୍ତୁ। ଆମେ ବହୁତ ଭୁଲ କରିଛୁ ଗତ ନିର୍ବାଚନ ମଣ୍ଡଳୀରେ। କେତେଟା ଭୁଲ କରିଛୁ ମୁଁ ଆଜି ତାର ପୁନରାବୃତ୍ତି କରିବାକୁ ଚାହୁଁନି, କାହିଁକି ନା ଦୁଇ ତିନିଟି ଭୁଲ କରିଛୁ। ମୋର ଯେଉଁମାନେ ଥିଲେ, ମୋତେ ପ୍ରସାଦ ପଟରେ ସାହାଯ୍ୟ କରୁଥିଲେ, ସେମାନଙ୍କର ଭୁଲ ଉପଦେଶ ମୋତେ ଏ ଭୁଲ କରିବାକୁ ବାଧ୍ୟ କଲା। ଏବଂ ଯେତେବେଳେ ଜାଣିଲି ଯେ ଏହା ଏକ ଭୁଲ ହେବାକୁ ଯାଉଛି, ଆଉ ସମୟ ନଥିଲା ତାକୁ ସଜାଡ଼ିବା ପାଇଁ, ତେଣୁ ସେ ଭୁଲ ହେଲା, ତାର ପରିଣାମ ଭୋଗିଲୁ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖୁଥିବେ ସାରା ଭାରତରେ ଏବଂ ନିର୍ବାଚନ କମିଶନ ପାଖରେ ବିଜୁ ଜନତା ଦଳ ନୁହଁ, କଂଗ୍ରେସ ଦଳ ନୁହଁ, ସମଗ୍ର ବର୍ତ୍ତମାନ ଆପଣଙ୍କର ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ ସମସ୍ତେ ପ୍ରଶ୍ନ କରୁଛନ୍ତି, ପ୍ରକୃତରେ କ'ଣ ବିଧାୟକ ବା ସାଂସଦ ଯେଉଁ ଜିତିଛନ୍ତି ସାରା ଓଡ଼ିଶାରେ ପ୍ରକୃତ ଭୋଟ ଜିତିଛନ୍ତି? କ'ଣ ଭୋଟ ଚୋରି ହେଇନି? ଏବଂ ତାର ପ୍ରମାଣ ସେମାନେ ଦେଇଛନ୍ତି। ଆମର କେଉଁଝର ଯେଉଁଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିଛନ୍ତି, ଆମର ସେଠି 5ରୁ ରାତି 11ଟା 45ରେ 30% ଭୋଟ, 30,000 ଭୋଟ ଅଧିକା ହେଇଛି। ଏହାର ସମ୍ଭବ? ଆପଣ ଦେଖିଥିବେ, ଯେଉଁମାନେ ଥାନ୍ତି କ୍ୟାମ୍ପସ୍ ଭିତରେ, ନିର୍ବାଚନ ମଣ୍ଡଳୀର କ୍ୟାମ୍ପସ୍ ଭିତରେ, ସେମାନଙ୍କୁ ଯେଉଁ ଚିଠି ଦିଆଯାଏ ତ ଅତି ବେଶୀରେ ଘଣ୍ଟାଏ 2 ଘଣ୍ଟା ଭିତରେ, ଆପଣ ତ ବହୁତ ଦିନ ଧରି ଛାଣିଥିବେ, ଘଣ୍ଟାଏ 2 ଘଣ୍ଟା ସରିଯାଏ। କିନ୍ତୁ ଯେତେବେଳେ ଇଭିଏମ୍ରେ କାମ ଚାଲିଛି, ରାତି 11ଟା 45 ଭିତରେ 30% ଭୋଟ ଅଧିକା ହେଇଗଲା। ତେଣୁ ସେଇଥିରୁ ପ୍ରମାଣ ହେଇଛି। ଆମ ନିର୍ବାଚନ ମଣ୍ଡଳୀରେ କେତେ କ'ଣ ହେଇଛି ଗୋବିନ୍ଦ ନିଆଳିରେ ତା ମୁଁ ଜାଣିବା ନାହିଁ, କିନ୍ତୁ ନିଶ୍ଚିତ ଭୋଟ ଚୋରି ହେଇଛି। ଏହା ସମଗ୍ର ଭାରତବର୍ଷ ଜାଣିଗଲେଣି ଏବଂ ସମସ୍ତେ କହୁଛନ୍ତି ମୋଦି ଭୋଟ ଚୋର।